ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଜୋର ହେବାରେ ଲାଗିଛି ଦାବି। ଆଉ ଏହାରି ଭିତରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଜିର ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ହୋଇପାରେ। ଆଉ ଏହି ଚର୍ଚ୍ଚା ଭିତରେ କନକ ନ୍ୟୁଜ୍ ହାତରେ ଲାଗିଛି 1985 ମସିହାରେ ଭିତର ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ହିସାବ। ରତ୍ନଭଣ୍ଡାରରେ ରହିଥିଲା 12,000 ଭରିରୁ ଅଧିକ ଓଜନର ସୁନା ଗହଣା ସହ ବହୁ ମୂଲ୍ୟବାନ ରତ୍ନର ଗହଣା। 1985 ମସିହା ଜୁଲାଇ 14 ତାରିଖରେ ଖୋଲାଯାଇଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ବଡ଼ ଠାକୁରଙ୍କ ଶିରରେ ଲାଗିଥିବା ଚିତା ବ୍ୟବହାରଯୋଗ୍ୟ ନ ହେବାରୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ସୁନା ଗହଣା ବାହାର ରତ୍ନଭଣ୍ଡାରକୁ ଅଣାଯାଇଥିଲା। ସେହି ସମୟରେ ଭଣ୍ଡାର ଘରେ 12,838 ଭରି ସୁନା, 22,000 ଭରି ରୂପା ଥିଲା ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 37 ବର୍ଷ ପରେ ଏହିସବୁ ସୁନା ଗହଣା ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ରାଜନେତା।